ହାଇ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଯେଉଁ ଟାଇପ୍ର ଫଟୋ ଦେଖିଲେ, ଆପଣମାନଙ୍କୁ ବି ସେମିତି ଫଟୋ କରିବାର ଅଛି କି? ସାଇଡ଼୍ରେ ଦେଖାଇ ଦେଉଛି, ଏମିତି କିଛି ଟାଇପ୍ର ଫଟୋ ଦେଖାଇ ଦେଉଛି। ସେଇ ଟାଇପ୍ର ଯଦି ଯାହାର ବି ଫଟୋ ଏଡ଼ିଟିଂ କରିବାର ଅଛି, ଆପଣମାନଙ୍କୁ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବାକୁ ପଡ଼ିବ। ଯାହାର ବି ଜାଣିବାର ଅଛି ଦେଖ। ଓକେ, ତ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଆପ୍ର ନାମ, ତେବେ ଏ ଆପ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଦେଖିପାରୁଥିବେ ଆପ୍ ନେମ୍ ତଳେ ଦେଖୁଛି, ଆପଣମାନେ ଲେଖୁଛି, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଏ ଆପ୍ଟି ଆଣିପାରିବେ, ଡାଉନଲୋଡ଼୍ କରିପାରିବେ। ଓକେ, ଫାଷ୍ଟରେ ଦେଇଛି କ୍ୟାମେରା ଅପସନ୍, ତାପରେ ଗ୍ୟାଲେରୀ। ଆପଣମାନଙ୍କୁ ମୁଁ ଦେଖେଇବି ସେଇ ଟାଇପ୍ର ଫଟୋ ଇଏ କରିକି ଏଡ଼ିଟିଂ କରିକି, ଏଡ଼ିଟିଂ ହେବ କି କ'ଣ ହେବ ମୁଁ ତ କହିପାରିବିନି। ଫାଷ୍ଟ ଟାଇମ୍ ମୁଁ ଏ ଆପ୍ ୟୁଜ୍ କରିଛି ଆପଣମାନଙ୍କ ପାଇଁ ଏଇ ଟାଇପ୍ର କିଛିଟା ଫଟୋ କରିବା ପାଇଁ। ଏବେ ଗୋଟେ ଫଟୋକୁ ଏବେ ଗ୍ୟାଲେରୀ ଓପନ୍ କରିବା। ଆଲାଉ ମାରି ସାରିଲା ପରେ ଆସିବ ଗ୍ୟାଲେରୀ। ଦେଖିପାରୁଥିବେ ଫାଷ୍ଟରେ ଯେଉଁ ଗୋଟେ ଫଟୋ ଅଛି, ସେକେଣ୍ଡରେ ଗୋଟେ ଫଟୋ ଅଛି, 3 ନମ୍ବର ଏଇ ଫଟୋଟି ମୁଁ ଏବେ କ୍ଲିକ୍ କଲି। ଏଇ ଫଟୋଟି ମୋର କରିବାର ଅଛି। ଆକୁ ତ ସମସ୍ତେ ଭାଇ ଜାଣିଥିବେ, ବିକି ପପ୍ ଭାଇ, ଆଉ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ କି ଯାହା କହିପାରିବେ, ଭଲ ଲାଗେ ତାଙ୍କ ଭିଡ଼ିଓ, ସେଥିପାଇଁ ତାଙ୍କ ଫଟୋ ମୁଁ କରୁଛି। ସେଇ ଟାଇପ୍ର ଦେଖିବା କେମିତି କ'ଣ ହେଉଛି। ଉପରେ ଗୋଟେ ଡାହାଣ ସାଇଡ଼୍ରେ ରାଇଟ୍ ଚିହ୍ନ ଅଛି, ଏଠି କ୍ଲିକ୍ କର। କ୍ଲିକ୍ କଲା ପରେ ଦେଖିପାରୁଥିବ ତଳେ କିଛିଟା ବହୁତ ସାରା ଅପସନ୍ ଏମିତି ଆଇଛି, ଫିଲ୍ଟର୍ସ ଆଇଛି ବହୁତ ସାରା, ବହୁତ ବହୁତ ଟାଇପ୍ର ଅପସନ୍ ଅଛି। ଦେଖିବା ଫଟୋକୁ ଫାଷ୍ଟ ଅପସନ୍ଟା ୟୁଜ୍ କରିକି ଦେଖିବା ଯେ ଫଟୋଟି କେଉଁ ଟାଇପ୍ର ହେଇଛି। ତାପରେ ସେକେଣ୍ଡରେ ଗୋଟେ ଅପସନ୍ ଅଛି, ଆକୁ କ୍ଲିକ୍ କରିବା। ଦେଖିବା ତ ଇଏ କେଉଁ ଟାଇପ୍ର ହେଲା। ଗୋଟେ ଗୋଟେ ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଉଛି। ଦେଖିବା ତ ଏଇ ଫଟୋଟି କେଉଁ ଭଳିଆ ହେଲା। ଆମେ କେଉଁଟା ଟ୍ରାଏ କରିବା, ଏଇ କଲର୍ଟା ଟ୍ରାଏ କରିବା। ଦେଖିପାରୁଥିବେ ଏମିତି କିଛି ଟାଇପ୍ର ଫଟୋ ଏଡ଼ିଟିଂ ଆପଣମାନେ କରିପାରିବେ ଆପଣଙ୍କ ଫୋନ୍ରେ। ବହୁତ ଟାଇପ୍ର ବଢ଼ିଆ ବଢ଼ିଆ, ମାନେ ଆପଣ ଏଇ ଫଟୋକୁ ଯିଏ ଦେଖିବ କହିବ ଏଇଟା ପେଣ୍ଟିଂରେ ଆଙ୍କା ହେଇଛି, ମାନେ ଚିତ୍ର ଟାଇପ୍ର କରାହେଇଛି, କିଏ ମାନେ କରିଛି ସେଇ ଟାଇପ୍ର ଦେଖାଯାଉଛି। ସେମିତି ବହୁତ ସାରା ଅପସନ୍ ଅଛି, ଆପଣମାନେ ଏଠି ଚେକ୍ କରିପାରିବେ। ଆକୁ ଛାଡ଼ିଦେବା ଆମେ। ସାଇଡ଼୍ରେ ଅଛି ଫିଲ୍ଟର, ଫିଲ୍ଟରରେ ଦେଖିବା କ'ଣ କ'ଣ ଅଛି। ଫିଲ୍ଟରରେ ବହୁତ ହି ବଢ଼ିଆ ବଢ଼ିଆ ଫିଲ୍ଟର ଦେଇଛି, ଆପଣ ଫିଲ୍ଟର ବି ଫଟୋରେ ୟୁଜ୍ କରିପାରିବେ। ୟୁଜ୍ କରିବାର ଅଛି ୟୁଜ୍ କରିପାରିବେ। ଆଉ ଏଇ କରିଦେଇଛି ଏଡ଼ିଟର୍, ଆପଣମାନେ ଫଟୋକୁ ଏଡ଼ିଟିଂ କରିପାରିବେ। ଏଠି ଲାଇଟ୍ ଆଡ଼ଜଷ୍ଟ ଅଛି, ଲାଇଟ୍ ବଢ଼ାଇ ପାରିବେ ଆପଣଙ୍କ ଅନୁସାରେ ଫଟୋକୁ। ଦେଖିବା ତ କେଉଁ ଟାଇପ୍ର କିଛିଟା ହେଉଛି। ଆପଣମାନେ ଏଇଠୁ ଫଟୋକୁ ବି ଏଡ଼ିଟିଂ କରିପାରିବେ, କଲର୍ ବି ଚେଞ୍ଜ କରିପାରିବେ। ଏଠି କଲର୍ସ ଅଛି, ଦେଖିବା ତ ଫେସ୍ କଲର୍ ଚେଞ୍ଜ ହେଇଗଲା। ବହୁତ ସାରା ଅଛି। ମୋର ଦେଖିବାର ଥିଲା ପେଣ୍ଟିଂ ଟାଇପ୍ର କେମିତି ଫଟୋ ଏଡ଼ିଟିଂ ହୁଏ, ସେଇଟା ଆପଣମାନଙ୍କୁ ଜଣାଥିଲା। ବହୁତ ସୁଯା ଆପଣମାନେ ଜାଣିସାରିଥିବେ। ତେବେ ସେଇ ଟାଇପ୍ର ଫଟୋକୁ ଧରିନିଅ ଏଇ ଟାଇପ୍ର କଲର୍, ସେଇଟା ଏଇ ଟାଇପ୍ର କଲି। ଫଟୋ କିପରି ସେଭ୍ କରେ? ସେଭ୍ କରିବାକୁ ଗଲେ ଡାହାଣଙ୍କର ସାଇଡ଼୍ରେ ଗୋଟେ ତୀର ଚିହ୍ନଟେ ଅଛି, ଏଠି କ୍ଲିକ୍ କରିବ, ତଳକୁ ଉପରେ ଅଛି। ତାପରେ ତଳେ ବାଁଙ୍କର ସାଇଡ଼୍ରେ ଦେଖାଉଛି ସେଭ୍, ଏଠି ସେଭ୍ ମାରିଲେ ଅଟୋମେଟିକ୍ ଫଟୋ ସେଭ୍ ହେଇଯିବ। ଏଇ ଥିଲା କିଛିଟା ସିମ୍ପଲ୍ ଏଡ଼ିଟିଂ। ଆପଣମାନେ ଖାଲି କ୍ଲିକ୍ କଲେ ଏଇ ଟାଇପ୍ର ଏଡ଼ିଟିଂ ହେଇଯିବ। ତେବେ ସେଇ ଆପ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ନାଁ ଦେଖାଉଛି ତଳେ, ଆପଣମାନେ ଆକୁ ସର୍ଚ୍ଚ କରିକି ଆଣିପାରିବେ। ଓକେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଏଇଟା କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କର। ଯେଉଁମାନଙ୍କର ବି ଏଇ ଭିଡ଼ିଓ ଦରକାର ଅଛି ତାଙ୍କୁ ସେୟାର କର। ତ ନେକ୍ସଟ କ୍ଲାସ୍ ସମସ୍ତଙ୍କୁ ମୋ tata, love you all, tata. ଆଉ ଯାହା ବି ଡାଉଟ୍ ରହିବ ଇନଷ୍ଟା ଆଇଡ଼ି ଦେଖାଉଛି, ଏଇଠି ମେସେଜ୍ କରିପାରିବ ମୋତେ।